ଦୀର୍ଘ ବର୍ଷ ହେବ ଆପଣମାନେ ସମସ୍ତେ ଜାଣିଛନ୍ତି, ସାଙ୍ଗଠନିକ କାର୍ଯ୍ୟକ୍ରମରେ, ସାମାଜିକ କାର୍ଯ୍ୟକ୍ରମରେ ଏବଂ ନିର୍ବାଚନ ମଣ୍ଡଳୀର ଡେ ଟୁ ଡେ ଆଫେୟାର୍ସରେ ଆମେ ସଂଶ୍ଳିଷ୍ଟ ହେଇକି ଥାଉ ସବୁବେଳେ। ଏବଂ କିଛି ଦିନ ହେବ ସରକାର, ନୂତନ ସରକାର ଆସିଲା ପରେ ଏ କାର୍ଯ୍ୟକ୍ରମରେ ଶିଥିଳତା ପଡ଼ିଯାଇଥିଲା। ମୁଁ ଯଦିଓ ନିର୍ବାଚନ ମଣ୍ଡଳୀକି ଆସୁଥିଲି, ଲୋକଙ୍କ ସାଙ୍ଗରେ ରହିଥିଲି, କିନ୍ତୁ ସରକାରୀ କାର୍ଯ୍ୟକ୍ରମ ଯେଉଁମାନଙ୍କର ଦାୟିତ୍ୱରେ ଅଛି, ସେ ସରକାରୀ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଠିକ୍ ଭାବେ ହେଇପାରୁନାହିଁ। ଏବଂ ମୋତେ ଏବେ ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ସମର୍ଥକ, ଶୁଭେଚ୍ଛୁ ଏବଂ ଆମର ଯେଉଁମାନେ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି ବିଭିନ୍ନ ବର୍ଗର, ସେମାନେ ମୋତେ ବିଭିନ୍ନ ଆଲୋଚନା ମାଧ୍ୟମରେ ବହୁତ ସଜେସନ୍ ମଧ୍ୟ ଦେଇଥିଲେ। ଏବଂ ନିର୍ବାଚନ ମଣ୍ଡଳୀରେ କିଭଳି ସାଙ୍ଗଠନିକ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ, ରାଜନୈତିକ ସ୍ଥିରତା ପାଇଁ ମୁଖ୍ୟତଃ ସେମାନେ ମୋତେ ଅନୁରୋଧ କରିଥିଲେ, ଆଲୋଚନା କରିଥିଲେ। ଏବଂ ବହୁତ ଦିନ ହେବ ମୁଁ ପାଖାପାଖି 3 ମାସ 4 ମାସ ଧରି ହଜାର ହଜାର ଲୋକଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି। ଏବଂ ତାପରେ ଆଜିର ବୈଠକ ଏଇଥିପାଇଁକି ରହିଥିଲା, ଆଜି ମଧ୍ୟ ଗୋଟେ ଶେଷ ମନ୍ଥନ କାର୍ଯ୍ୟକ୍ରମ ଥିଲା ଏବଂ ସେଥିରେ ମଧ୍ୟ କାଲିଠାରୁ ନେଇକି ଆଜି ପର୍ଯ୍ୟନ୍ତ ଅନେକ ମତ ଆମ ପାଖକୁ ଆସିଛି ଏବଂ ସେଥିରେ ଯାହା ସର୍ବସମ୍ମତ ମତ ହେଇଛି ତାକୁ ମୁଁ ଗ୍ରହଣ କରିଛି ଏବଂ ତାକୁ ସେଇ ମାଧ୍ୟମରେ ରାଜନୈତିକ କାର୍ଯ୍ୟକ୍ରମ ହେବ ଏବଂ ସରକାରୀ କାର୍ଯ୍ୟକ୍ରମ ମଧ୍ୟ, ଯାହା ସରକାରଙ୍କର କାର୍ଯ୍ୟକ୍ରମ, ଯାହା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ହେଇକି ଆସୁଛି, ସିଏ ମଧ୍ୟ ଠିକ୍ ଭାବରେ ଲାଗିପାରୁନାହିଁ, ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଦୁର୍ନୀତି ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଲାଣି। ଏଠି ସରକାରୀ ଅଫିସର କାମ କରୁନାହାନ୍ତି। ରାଜନୈତିକ ଦଳମାନଙ୍କରେ ନେତା ମାଳାମାଳ ଏବଂ କେବଳ ଚାନ୍ଦା ବେଦା ଭିତରେ ସୀମିତ ରହିଲେଣି। ତେଣୁ ଲୋକ ଅତିଷ୍ଠ ହେଇଗଲେଣି। ଏ କାର୍ଯ୍ୟ ମଧ୍ୟ ଗୋଟେ ଚରମ ନିଷ୍ପତ୍ତି ଆଜିର ଥିଲା ଏବଂ ସେ ବାବଦରେ ଆମେ ଆଜି ନିଷ୍ପତ୍ତି ନେଇଛୁ, ନେଇସାରିଛୁ ଏବଂ ଏ ବାବଦରେ ଠିକ୍ ସମୟରେ ଠିକଣା ଢଙ୍ଗରେ ଆପଣଙ୍କୁ ଜଣାଇଦେବୁ। ଦେଖନ୍ତୁ, ଏ ସରକାର ଏବଂ ମୁଖ୍ୟମନ୍ତ୍ରୀ ବହୁତ ଭଲ କାମ କରୁଛନ୍ତି। ଆପଣମାନେ ଦେଖିବେ, ଗତ ଗୋଟିଏ ବଜେଟରେ, ଗୋଟିଏ ଆର୍ଥିକ ବର୍ଷରେ ସେ ଯେଉଁ ଅନୁଦାନ ଦେଇଛନ୍ତି, ତା ବଜେଟକୁ ଯଦି ହିସାବ କରିବେ ତାହେଲେ ତିନୋଟି ଆର୍ଥିକ ବର୍ଷର ବଜେଟ୍ ସାଙ୍ଗରେ ସମାନ। ଏବଂ ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଇଁ, ପ୍ରତ୍ୟେକ ଧର୍ମର ଲୋକମାନଙ୍କ ପାଇଁ ଏବଂ ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ ସେଇଟା ଉଦ୍ଦିଷ୍ଟ ହେଇକି ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଏବଂ ମହିଳାମାନଙ୍କ ଉନ୍ନତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଏବଂ ସେ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ଯେତେବେଳେ ପହଞ୍ଚି ପାରୁନାହିଁ, ଗୋଟେ ରାଜନୈତିକ ବ୍ୟକ୍ତି ହିସାବରେ, ସାଙ୍ଗଠନିକ ବ୍ୟକ୍ତି ହିସାବରେ ସେ ଦାୟିତ୍ୱ ଆମର ଏବଂ ଯିଏ କାମ କରୁଛି ତାକୁ ଧନ୍ୟବାଦ ଦେବା ମଧ୍ୟ ଶ୍ରେୟ ଅଛି। ସେଥିରେ ସାଂସଦ ମଧ୍ୟ ସହଯୋଗ କରିଛନ୍ତି। ସାଂସଦ ମଧ୍ୟ ସରକାରୀ କାର୍ଯ୍ୟକ୍ରମକୁ ଆଣିକି ପହଞ୍ଚାଉଛନ୍ତି, କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଯିଏ କାମ କରିବ ତାକୁ ଧନ୍ୟବାଦ ଦେବା। ଆଜି ତ ମନ୍ଥନ ହେଲା, ନିଷ୍କର୍ଷ ହେଲା, ଫାଇନାଲ ମନ୍ଥନ, ଆପରେ ଆଉ କୁହାଯିବ ନାହିଁ। ଠିକଣା ସମୟରେ ମୁଁ ଆପଣମାନଙ୍କୁ ଡାକି କହିଦେବି, ଜଣାଇବି।
ପରିଚୟ, ମୁଁ ପ୍ରକାଶ ପ୍ରେମୀ ଆଉ ଆମେ ସମର୍ଥକ। ଆଉ ଆଜି ଯେଉଁ ଗୋଟେ ପ୍ରୋଗ୍ରାମ ଗୋଟେ ଆମ ପରିବାରର ଥିଲା, ପ୍ରକାଶ ବାବୁଙ୍କ ପରିବାର ଲୋକମାନେ ଆଜି ଆସିଥିଲେ। ଏ କୌଣସି ରାଜନୀତି ମିଟିଂ ନଥିଲା କି କୌଣସି ରାଜନୀତିର ଆଲୋଚନା ନଥିଲା। କିଭଳି ଭାବରେ ଆମେ ସାଲେପୁରକୁ ଆମ ଡେଭଲପମେଣ୍ଟ କରିପାରିବୁ, ଆମ ନେତାଙ୍କର ଉଦ୍ଦେଶ୍ୟ ଗୋଟିଏ ଥିଲା। ସେଇ ବିଷୟରେ ଏଠି ଆଜି ଆଲୋଚନା ହେଉଥିଲା। ଆଉ ତାଙ୍କ ଆହ୍ୱାନରେ ଆଜି ହଜାର ହଜାର କର୍ମୀ ଆସିକି ପହଞ୍ଚିଛନ୍ତି। ଆଉ ଆମ ଭାଇ କ'ଣ କହିବେ, ସମସ୍ତେ ସେଇ ଆଶା ଅପେକ୍ଷାରେ ଥିଲେ। ଆଜି ସେଇଟା ଅନ୍ତ ଘଟିଛି। ଆଉ ତାଙ୍କର ଶେଷ ନିଷ୍ପତ୍ତି ଯେ ମୁଁ ସାଲେପୁର ପାଇଁକି ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଲୋକମାନଙ୍କ ସେବା କରିବି। ମୋର ହେଲା ସେବା ମନୋବୃତ୍ତି। ମୋତେ ସେବା ମନୋବୃତ୍ତି ପାଇଁ କୌଣସି ମାନେ ଲୋକଙ୍କର ବା ମୋ ପରିବାରର ମୋତେ ସହଯୋଗ ଦରକାର। ଆଜି ସେ ସହଯୋଗ ଲୋଡ଼ିଛନ୍ତି। ତାଙ୍କ ଲୋକମାନେ ଆସି ପହଞ୍ଚିଛନ୍ତି। ହଜାର ହଜାର ଲୋକ ଆଜି ମଣ୍ଡପ ଭିତରେ ବାହାରେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆଉ ପ୍ରକାଶ ଭାଇଙ୍କର ଭଲ ପାଇବାଟା ଆଜି ଲୋକମାନେ ଦେଖନ୍ତୁ, ତାଙ୍କ ଭଲ ପାଇବାଟା କିଭଳି ଭାବରେ ଅଛି ଏଠି ସାଲେପୁରରେ।
ନାଁ ହେଲା ସମ୍ରାଟ କେଶରୀ ଲେଙ୍କା, ପୂର୍ବତନ ଆତ୍ମାର ଅଧ୍ୟକ୍ଷ ତଥା ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧି, ରାମେଶ୍ୱର ଗ୍ରାମ ପଞ୍ଚାୟତ। ସମର୍ଥନ ତ ରାଜନୀତି ଆରମ୍ଭରୁ ପ୍ରକାଶ ବେହେରାଙ୍କ ପ୍ରତି ସମର୍ଥନ ଆରମ୍ଭରୁ ଅଛି ଏବଂ ଶେଷ ପର୍ଯ୍ୟନ୍ତ ରହିବ। କିନ୍ତୁ ଆଜିର ଯେଉଁ ମନ୍ଥନ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ପ୍ରକାଶ ପରିବାରର ସଦସ୍ୟମାନେ ଦୀର୍ଘ 2 ବର୍ଷ ହେଲାଣି କୌଣସି ପ୍ରକାର ସାଙ୍ଗଠନିକ କାର୍ଯ୍ୟକ୍ରମରେ ଯେହେତୁ ସାମିଲ ହୋଇପାରୁନାହାନ୍ତି, ସେଥିପାଇଁ ସେମାନେ ଇତସ୍ତତ ଏକଦମ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି ଯେ କ'ଣ କରିବା, ପ୍ରକାଶ ବେହେରାଙ୍କର ଆଗାମୀ କାର୍ଯ୍ୟକ୍ରମ, ଭବିଷ୍ୟତ କାର୍ଯ୍ୟକ୍ରମ ପନ୍ଥା କ'ଣ ଅଛି। ପିଲାମାନେ ପୁରା ଉତ୍କଣ୍ଠାର ସହିତ ଅପେକ୍ଷା କରି ପ୍ରକାଶ ବେହେରାଙ୍କର ଡାକରାରେ ଆଜି ତ ପ୍ରାୟ ସେମିତି ଗତକାଲି ରାତିରେ ଫାଇନାଲ୍ ହେଲା। ଆଜି ବହୁତ ଲୋକ ଜାଣିପାରିଲେନି। ଏତେ ବଡ଼ ଦିନଟା ଅଛି, ପଞ୍ଚୁକ ଚାଲିଛି, ଲୋକମାନେ ଆସିପାରିଲେନି। ଆଉ ଖୁବ୍ ନିକଟରେ ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ ହେବାକୁ ଯାଉଛି। ଆମେ ଲୋକମାନଙ୍କର ଏବେ ଯେଉଁ ଦୀର୍ଘ 24 ବର୍ଷର ସରକାରରେ ଅତିଷ୍ଠ ହୋଇପଡ଼ିଥିଲେ, ଲୋକମାନଙ୍କର କାମ ହୋଇପାରୁନଥିଲା, ଲୋକମାନେ ସ୍ଥିର କଲେଣି ଏ ସରକାରୀ ଦଳ ସହିତ ରହି।